ଜୟ ମା ସମଲେଇ, ସମକୁ ମୋର ଜୁହାର। ମୁଇଁ ନନ୍ଦିନୀ ସ୍ୱାଗତ କରୁଛେଁ ଆଜିର ଗୋଟେ ନୂଆ ରେସିପିକେ। ମୋର୍ ରନ୍ଧାଘରୁ ମୁଇଁ ଆଜି ଆପଣମାନଙ୍କର ଲାଗି ନେଇକରି ଆସିଛେଁ ବାସି ପଖାଲର ଆମ୍ବିଲ। ସମକିରିର ଘରେ ଆମ୍ବିଲ ତୁନ୍ ପ୍ରାୟ ରନ୍ଧା ହେସି। ବଡ଼ି ଆମ୍ବିଲ, ଭେଣ୍ଡି ଆମ୍ବିଲ, ସବୁ ପରିବା ଦେଇକରି ଆମ୍ବିଲ। ଭୁଜି ଭାତେ ବି ଆମ୍ବିଲ ତୁନ୍କେ ସମସ୍ତେ ବହୁତ ପସନ୍ଦ କରସନ୍। ଖୁଦ୍ ଚାଉଲର ବି ଆମ୍ବିଲ ବହୁତ ଭଲ୍ ଲାଗ୍ସି। ମୁଇଁ ଯେନ୍ ଆମ୍ବିଲ ବନେଇଛେଁ, ଏଥିରେ ମୁଇଁ ଟମାଟର କି ଆମ୍ବୁଲ କି ଦହି କିଛି ବି ବ୍ୟବହାର ନାଇଁ କରି ଖଟା ଲାଗି। ଆଉ କେନ୍ତା କରି ରାନ୍ଧିଛେଁ ଯେ ସେଟା ମୁଇଁ ଆପଣଙ୍କର ସଙ୍ଗେ ସେୟାର କରିଛେଁ। ତ ଚାଲୁନ୍ ବନାମା ବାସି ପଖାଲର ଆମ୍ବିଲ ତୁନ୍। ମୋର୍ ପାଖେ ଯେନ୍ ଯେନ୍ଟା ତୁନ୍ ଶାଗ୍ ଥିଲା ମୁଇଁ ନେଇଛେଁ। ସେଥିରେ କୁନ୍ଦ୍ରୁ, ମୂଲା, ଭେଣ୍ଡି, ବାଇଗଣ, ବାଇଗଣ ନାଇଁନ, ମାଖନ ଅଛେ। ଆପଣଙ୍କର ନ ବାଇଗଣ ଅଛେ ବେଲେ ଦେବେ, ଆଉର୍ ଯାନ୍ ଜାନା ତୁନ୍ ଶାଗ୍ ବି ଆପଣ ଚାହିଁବେ ବେଲେ ଏଥିରେ ଦେଇପାରବେ। ଇଠା ମୁଇଁ ବାସି ପଖାଲ ନେଇଛେଁ। ପହଲା ସବୁ ପରିବାକେ ସିଝେଇ ଦେମା। ଆମ୍ବିଲକେ ଖଟା ଲାଗୁଥିଲେ ଭଲ୍ ଲାଗ୍ସି, ତ ଖଟା କରବାର୍ ଲାଗି ମୁଇଁ ଏଠାନେ ଟମାଟର କି ଦହିର କି ଆମ୍ବୁଲର ବ୍ୟବହାର ନାଇଁ କରି ଏଠାନେ ବ୍ୟବହାର କରିଛେ ମୁଇଁ କଞ୍ଚା ଆମ୍। ଏଛିନି ବଜାରରେ ବହୁତ ମିଲୁଛେ କଞ୍ଚା ଆମ୍, ତ ମୁଇଁ କଞ୍ଚା ଆମ୍ର ଏଠାନେ ବ୍ୟବହାର କରିଛେ। ଆଉ ଏଇଟା ହଉଛି ବାସି ପଖାଲ। ବାସି ପଖାଲ ଯଦି ଆପଣଙ୍କର ନାଇଁନ ବେଲେ ଫ୍ରେଶ୍ ରାନ୍ଧଲା ଭାତ କି ପଖାଲ ଯେନ୍ଟା ବି ଅଛେ କି ଅଗଲି ଯାଇଛେ ବେଲେ ସେଟାକେ ବି ରଖିଦେବେ, ଆର ଦିନ ସେଠି ବନେଇଦେବେ। ଏଇଟା ମୁଇଁ ଟିକେ ଲିମଫୁଲ ବି ନେଇଛେ, ଏଥିରେ ଉପରେ ପକାମା ଲିମଫୁଲ। ଏଛିନି ଲିମଫୁଲ ବି ବହୁତ ମିଲୁଛେ ବଜାରେ, ତ ସେ ଲିମଫୁଲକେ ଟିକେ ଶୁଖେଇକରି ରଖିଥିଲି, ସେଟାକେ ଭାଜି ଦେଇକରି ମୁଇଁ ବାହାର କରିଦେଲି। ପରିବା ସିଝାବାର୍ ଲାଗି ମୁଇଁ ରଖିଦେଇଛେଁ, ଗୁଟେ ସିଟି ଦେମା ପରିବା ଥି। ଆଉ ଏଠାନେ କଢ଼େଇଥି ତେଲ ଦେଇକରି ପଞ୍ଚଫୁଟନକେ ପରଝନା ଦେମା ଆଉ ଲେସୁନ ଟିକେ ଠେସି କରି ଜହ କରି ଟିକେ ନେମା। ଏଥିରେ ଆମେ କଞ୍ଚା ମିର୍ଚା ଟିକେ କାଟିକିରି ଦେମା ଆଉ ମିର୍ସିଙ୍ଘା ପତର ଟିକେ ଜହ କରିଦେମା, ଶୁଖା ଲାଲ ମିର୍ଚା। ଆର୍ ଆପଣ ଚାହିଁବେ ବେଲେ ଏଥିରେ ହେଣ୍ଡୁଆ ବି ଦେଇପାରବେ। ମୋର୍ ଠାନେ ହେଣ୍ଡୁଆ ନାଇଁ ଥାଇ ବେଲେ ମୁଇଁ ନାଇଁ ଦେଇ। ଏତାର ପରଝନାଟା ଟିକେ କଡ଼କ ରହିଲେ ବହୁତ ମଜା ଆସବା ଖାଇବାକେ। ଲେସୁନ ଭଲ୍ କରି ଭାଜି ହେଇଗଲା ଉତାରୁ ଏଥିରେ ପରିବା ଯେନ୍ ସିଝେଇ କରି ରଖିଥିଲା ପ୍ରେସର କୁକର୍ ଥି ଗୁଟେ ସିଟି ଦେଇଛେଁ ଖାଲି, ପରିବାକେ ବିଲେଇ ନାଇଁ ସେଟା। ଆଉ ଭେଣ୍ଡିକେ ମୁଇଁ ଅଲଗା ଭାଜିଥିଲି। ଭେଣ୍ଡିକେ ସିଝେଇ ଦେଲେ ପ୍ରେସର କୁକର୍ ଥି ବିଲିଯିବା, ତ ସେଥିର୍ଲାଗି ଭେଣ୍ଡିକେ ଅଲଗା କରେଇଥି ଭାଜି କରି ରଖିଥିଲି। ସବୁ ପରିବାକେ ତାର ଉପରେ ଆମେ ଦେଇଦେମା ଆଉ ତାର ଉପରେ ଆମେ ଆମର ବାସି ପଖାଲକେ ଢାଲିଦେମା। ପଖାଲ ଯଦି ଗୁଟା ଗୁଟା ହେଇଛେ ବେଲେ ହାତେ ଟିକେ ଚିଟକି ଦେବେ, କାଁ କରିକି ଏଥିରେ ମିଶିଲେ ଯାଇକରି ସେଟା ଭଲ୍ ଲାଗ୍ବା। ଏଥି ଆମେ ବେସନ ନାଇଁ ଦଉଁ କି ଚାଉଲ ଚୁନା ବି ଆମେ ଏଥିରେ ନାଇଁ ଦଉଁ। ଇଟା ଖଟା ଅଛେ, ଆମ୍ ତ ଏଛିନି ବହୁତ ଖଟା ଆସୁଛେ, ସେଥିର୍ଲାଗି ମୁଇଁ ଏଥିରେ ଟିକେ ଚିନି ପକେଇଛେ। ଆର୍ ନୁନ୍ ଆପଣ ଯେନ୍ତା ସ୍ୱାଦ କରବା ସେନ୍ତା ଦେବେ। ବାସି ପଖାଲର ମହକ ଆଉର୍ ପରଝନାର ମହକ ମିଶିକରି ରନ୍ଧାଘରଟା ପୁରା ମହକି ଗଲାନ। ଏଥିରେ ଖଟା ଆମ୍ ବ୍ୟବହାର କଲେ ବହୁତ ବଢ଼ିଆ ଲାଗ୍ସି, କଞ୍ଚା ଖଟା ଆମ୍। ମୁଇଁ ଏଠାନେ 1.5ଟା ଆମ୍ ବ୍ୟବହାର କରିଛେଁ ଏତ୍କି ରାନ୍ଧବାର୍ ଲାଗି। ଆପଣ ଯଦି କ୍ୱାଣ୍ଟିଟି ପରିବାର ବେଶୀ ନଉଛନ୍ କି ପଖାଲ ତୁନ୍ ଯଦି ବେଶୀ ରହୁଛେ ଆପଣଙ୍କର, ତାହେଲେ ସେ ଅନୁସାରେ ଆମ୍ର କ୍ୱାଣ୍ଟିଟି ଟିକେ ବେଶୀ କରିଦେବେ। ବାସି ପଖାଲ ତ ଆମର ଦେହକେ ହେନ୍ତି ଥଣ୍ଡା ରଖ୍ସି, ଆଉ ତାର୍ ସଙ୍ଗେ ଇ ତୁନ୍ ଶାଗ୍ ଯେନ୍ ସିଝି କରି ତାର୍ ଜୁସ୍ ବାହାରଲା, ସେଟା ବି ବହୁତ ହେଲ୍ଦି ଏ। ତାର୍ ମାନେ ଆଜିର ଆମର ବାସି ପଖାଲର ଆମ୍ବିଲ ତୁନ୍ର ରେସିପି ବହୁତ ହେଲ୍ଦି ରେସିପି ଏ। ଏନ୍ତା ହେଲ୍ଦି ରେସିପି ଦେଖବାର୍ ଲାଗି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଯିଏ ବି ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିବେ ବେଲେ ଆପଣଙ୍କର ପାଖକେ ମୋର୍ ନୋଟିଫିକେସନ୍ ଯିବା, ଯେନ୍ ବି ମୁଇଁ ଭିଡ଼ିଓ ଅପଲୋଡ଼ କରମି ସେଟା ଆପଣ ଦେଖିବେ, ବନାବେ ଆଉ ଘରେ ସମସ୍ତେ ଖାଇବେ। ଆମ୍ବିଲ ତୁନ୍କେ ବାଢ଼ଲା ଉତରୁ ତାର ଉପରେ ଯେନ୍ ଲିମଫୁଲ ଭାଜିକିରି ରଖିଥିଲା ସେଟା ଟିକେ ପକେଇଦେମା, ଆହୁରି ଟେଷ୍ଟି ହେଇଯିବା। ଆଉ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ ଆଉ ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ମୁଇଁ ଫେର୍ କିଛି ନୂଆ ନେଇକରି ଆସମି ଆପଣଙ୍କର ଲାଗି। ରହିଲି, ଜୁହାର।